ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା କରାଯାଇଛି। କେବଳ ରୋହିତ ଶର୍ମା ଉଭୟ ଫର୍ମାଟରେ ଅଧିନାୟକ ନଜର ଆସିବେ। ଏଥିସହିତ ଅଜିଙ୍କ୍ୟ ରାହାଣେ ଟେଷ୍ଟ ମ୍ୟାଚରେ ଉପ ଅଧିନାୟକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ୱାନଡେରେ ଅଧିନାୟକ ଭାବରେ ନଜର ଆସିବେ। ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଦଳରୁ ବାଦ୍ ଦିଆଯାଇଛି। ଜୁଲାଇ 12 ତାରିଖରୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ଯାତ୍ରା ପରେ ଭାରତର ପରବର୍ତ୍ତୀ ବିଶ୍ୱକପ୍ ପାଇଁ ଭାରତକୁ ପ୍ରସ୍ତୁତି କରିବା ପାଇଁ ସୁଯୋଗ ମିଳିବ। ରାହାଣେ ଟେଷ୍ଟର ଉପ ଅଧିନାୟକ ହେବା ସହିତ ରୋହିତଙ୍କ ଡେପୁଟି ହେବା ପରେ ଏହା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ଏହି ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକ ହେବାର ଦାବିଦାର ଅଛନ୍ତି। ପୂଜାରା ତାଙ୍କର ଖରାପ ଫର୍ମ ଯୋଗୁଁ ଟିମରୁ ବାହାର କରାଯାଇଛି। ଫେବୃଆରୀ 2019ରୁ ଏପର୍ଯ୍ୟନ୍ତ ଯାଏଁ ପୂଜାରା ଟେଷ୍ଟରେ 35ଟି ଇନିଂସରେ ହାରାହାରି 38.98 ଆଭରେଜରେ 1769 ରନ୍ ସଂଗ୍ରହ କରିଥିଲେ। ଏଥିରେ ଏକ ଶତକ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଯୁବ କ୍ରିକେଟର ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ
ଏବଂ ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ମଧ୍ୟ ଟିମ୍ରେ ସାମିଲ କରିଛନ୍ତି ବିସିସିଆଇ।
ଏହି ଟେଷ୍ଟରେ ଈଶାନ କିଷାନ, କେଏସ୍ ଭରତ ଭାରତ ୱିକେଟ୍ କିପର ହେବେ। ତ ଫ୍ରେଣ୍ଡ, ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।